ଡ୍ୟାଡ୍, ଇଏ ହେଉଛନ୍ତି ସୁଜୟ। ସୁଜୟ, ଡ୍ୟାଡ୍କୁ ପ୍ରଣାମ କର।
ହଁ, କଥା କ'ଣ କି ଆଣ୍ଟି, ଆଜକୁ ପ୍ରାୟ 3 ବର୍ଷ ହେବ ପୁରୀରେ ଗୋଟେ ଘର ଭଡ଼ା ନେଇ ମୁଁ ସାଇବର କ୍ୟାଫେ କରିଛି, ଆଉ ମୋ ସାଙ୍ଗରେ ମୋ ଦାଦା ବି ରହୁଛନ୍ତି।
ଏବେ କିନ୍ତୁ ଆମେରିକାର ଗୋଟେ ସଫ୍ଟୱେୟାର କମ୍ପାନୀରୁ ତାଙ୍କ ଭଲ ଜବ୍ ଅଫର୍ ଆସିଛି। ପ୍ୟାକେଜ ବି ସେମିତି ଖୁବ୍ ସୁନ୍ଦର ଅଛି। ଜାଣିଲେ ତୁ ପୁରା ଖୁସିରେ ପାଗେଳି ହେଇଯିବୁ।
ହଁ ଆଣ୍ଟି, ଆଉ ସୋନାଲିଙ୍କର ଏକା ଯେ ତମେ ଅଫରକୁ କଥା ଛଡ଼ା କରନି, ଆମେ ସାଙ୍ଗ ହେଇ ଫରେନ୍ ଯିବା ହିଁ ଯିବା।
ମୁଁ କ'ଣ ଭୁଲ କହୁଛି ନା କ'ଣ? ମମି, ତୁ ନିଜେ କହିଲୁ, ଏମିତିକା ଅଫର କିଏ କ'ଣ ହାତ ଛଡ଼ା କରେ?
ଆରେ ବାବା, କେମିତି କଥା ନବି କହୁନ? ଆସନ୍ତା 8 ଦିନ ଭିତରେ ଆମକୁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆମ ଦୁହିଁଙ୍କ ଭିସା ଆପ୍ଲାଏ କରିବାକୁ ହେଲେ ମ୍ୟାରେଜ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ସବମିଟ୍ କରିବାକୁ ପଡ଼ିବ। ଅବଶ୍ୟ ଏ ବିଷୟରେ ତମ ଡାଡଙ୍କର ନଲେଜ ଥାଇପାରେ ନିଶ୍ଚୟ। Am I correct, uncle?
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀ। ବର୍ତ୍ତମାନ ଆପଣ ତ ସମସ୍ତେ ଜାଣିଛନ୍ତି, ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁକରି ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କୁ ମଞ୍ଚରେ ଆପଣଙ୍କର ଖୁବ୍ ସାରା ଭଲ ପାଇବା ତାଙ୍କୁ ମିଳିଛି, ସେ ହେଉଛନ୍ତି ପଙ୍କଜ ଅଛନ୍ତି, ଏଥିସହିତ ସୋନମ ଅଛନ୍ତି। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି? ନମସ୍କାର। କେମିତି ଅଛନ୍ତି ସୋନମ?
ମୁଁ ବହୁତ ଭଲ ଅଛି।
ପଙ୍କଜ ତ ଆଗରୁ ମଧ୍ୟ ଆସି ସାରିଛନ୍ତି।
ଆଜ୍ଞା।
ଏଇଟା ପୁଣି ଥରେ ସେକେଣ୍ଡ ଟାଇମ୍। କେମିତି ଅଛନ୍ତି ପଙ୍କଜ?
ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛନ୍ତି। ଏବେ ଯାତ୍ରା ଆପଣଙ୍କର ଚାଲିଛି, ଖଣ୍ଡଗିରି ଯାତ୍ରା, କୋଣାର୍କ ଗଣନାଟ୍ୟରେ ଆପଣ କାମ ଜାରି ରଖିଛନ୍ତି। ଏବେ ଯେଉଁ ନାଟକଟି ଚାଲିଛି, କେମିତି ଚାଲିଛି ଆଉ ଦର୍ଶକଙ୍କର କେତେ ଭଲ ପାଇବା ମିଳୁଛି?
ଏ ବର୍ଷ କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକର ସମସ୍ତ ଶ୍ରେୟ ଯିବ ନାଟ୍ୟକାର ଦୀପକ ଜେନା ସାର୍ ଏବଂ ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଗୁରୁପ୍ରସାଦ ମିଶ୍ର ସାର୍। ଏ ଦୁଇ ଜଣ ପାଇଁ ଏ ବର୍ଷର ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ସାରା ଓଡ଼ିଶାରେ ଜନାଦୃତ ହେଇଛି। ସେ ନାଟକ ସବୁ ଲୋକଙ୍କୁ ଭଲ ଲାଗିଛି। ଖାଲି ଏଇଟା ଖଣ୍ଡଗିରି ସିନା ଆମର ପ୍ରଥମ ଥର ଆମେ ଆସିଲୁ, ଏହା ପୂର୍ବରୁ ଆମେ କୋଣାର୍କ ଫେଷ୍ଟିଭାଲ ଯାଇଛୁ, ଏଇଠି ଜଟଣୀ ଯାତ୍ରା ମହୋତ୍ସବ ହେଉଥିଲା, ଗଣେଶ ପୂଜା, ସବୁ ଜାଗାରେ ନାଟକ ଆମେ ସୁପରହିଟ୍ ଦେଇ ଦେଇକି ଆସିଛୁ। ଆଜକୁ 180 ରାତିରୁ 142 ରାତି ଆମେ ନାଟକ କରିସାରିଲୁଣି। ମାତ୍ର 40 ରାତି ଅଲଗା ନାଟକ କରିଛୁ, ବାକି 142 ରାତି ଏଇ ଗୋଟେ ନାଟକ ଆମେ କରି ଆସିଛୁ।
ଓକେ, ସୋନମ, ଏବେ ନୂଆ ନୂଆ ଆପଣ ଏବେ ଯାତ୍ରା ଜଗତରେ ପାଦ ଥାପିଛନ୍ତି। କାହିଁକି ଇଚ୍ଛା ହେଲା ଯାତ୍ରାରେ ଏଣ୍ଟ୍ରି କରିବା ପାଇଁ?
ମୁଁ ଫାଷ୍ଟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ପଢ଼ୁଥିଲି। ସେଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ଦୁଇଟା ମୁଭି କରିଛି। ତାପରେ ମୋତେ ଲାଗିଲା କି ମୁଭିରେ ମୁଁ ନିଜକୁ ପୋର୍ଟ୍ରେ କରିପାରିବିନି। ତାପରେ ଯେହେତୁ ମୁଁ ଗୋଟେ ଥିଏଟର ଷ୍ଟୁଡେଣ୍ଟ, ନାଟକ କରେ, ସେଥିପାଇଁ ମୋତେ ଲାଗିଲା ମଞ୍ଚରେ ମୁଁ ମୋ ମାନେ ଅଭିନୟର ଦକ୍ଷତାକୁ ଅଧିକ ଭଲରେ
କରିପାରିବେ। ଓକେ, ସିଏ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଆମେ ଜାଣିଛୁ ପଙ୍କଜ।
ମୋ ସିନିୟର।
ଆଚ୍ଛା, ସିନିୟର। ତାଙ୍କ ସହିତ ମଧ୍ୟ ଆପଣ ପୂର୍ବରୁ ମାନେ କଲେଜରେ ଦେଖା ହେଇଛି। ଆଚ୍ଛା ପଙ୍କଜ, କୁହାଯାଏ କି ଆପଣ ଏଇ ଯାତ୍ରା ଜଗତକୁ ଆସିବା ପରେ ପରେ ଅନେକ ସାଙ୍ଗସାଥୀଙ୍କୁ ଆପଣଙ୍କ ସବୁ ଟାଣି ଆଣିଛନ୍ତି ଯାତ୍ରା ଜଗତକୁ କୁହାଯାଏ, ଏଇଟା କେତେ ଦୂର ସତ?
ନା, ଏଇଟା ସତ କଥା। ଯେତେବେଳେ ଯାତ୍ରାକୁ ମୁଁ ଆସିଲି, ମୁଁ ଜାଣିଛି ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ମ୍ୟାମ୍ ଆଜି ସତ କଥା କହିଦେଉଛି, ସେତେବେଳେ 5 ଟଙ୍କିଆ ଆହାର କେନ୍ଦ୍ରରେ ଆମେ ଖାଇକି ଆମ ଜୀବନ ବିତାଉଥିଲୁ। ଏମିତି ବି ସମୟ ଅଛି 20 ଟଙ୍କା ଆମ ପାଖରେ ଥିବ, 10 ଟଙ୍କାର ଭାତ ଆଉ 10 ଟଙ୍କାର ଶାଗ ମୁଗ ତରକାରୀ ଆମେ ରବୀନ୍ଦ୍ର ମଣ୍ଡପ ସାମ୍ନାରୁ ସେ ଜଣେ ଭାଉଜ ବିକନ୍ତି, ସ୍ୱାମୀ ସ୍ତ୍ରୀ ବିକନ୍ତି, ଭାଉଜ ହୋଟେଲ ବୋଲି ତାକୁ ଆମେ କହୁ। 10 ଟଙ୍କାର ଭାତ ଆଉ 10 ଟଙ୍କାର ଶାଗ ମୁଗ ତରକାରୀକୁ 3 ଜଣ ବାଣ୍ଟିକି ଖାଉ। ତ ମୁଁ ଜାଣିଛି ମୋ କଲେଜରେ ପଢ଼ୁଥିବା ପିଲାଙ୍କର ମାନେ ପରିସ୍ଥିତି କ'ଣ।
ଷ୍ଟ୍ରଗଲଟା।
ପିଲା ଭଦ୍ରକ, ବାଲେଶ୍ୱର, ରାଉରକେଲାରୁ ଆସିକି 1500 ଟଙ୍କା ଘର ଭଡ଼ା ନେଇ ଦେଇପାରିନଥିବେ, 3 ମାସରେ 3ଟା ଘର ଭଡ଼ା ଚେଞ୍ଜ କରିବା ମୁଁ ଦେଖିଛି। ତ ମୁଁ ଯେତେବେଳେ ଏଇ ଜାଗାକୁ ଆସିଲି, ମୁଁ ଯେତେବେଳେ ଜାଣିଲି ଯେ ମୋ ମାଧ୍ୟମରେ ମୁଁ ଯଦି ଆଉ ଗୋଟେ ଦୁଇଟା ପିଲାଙ୍କୁ, ମୋ ସାଙ୍ଗ, ମୋ କଲେଜର ପିଲା, ମୋ ଜୁନିୟରମାନଙ୍କୁ ଆଣିପାରିବି, ତାହେଲେ ମୁଁ ନିଶ୍ଚିନ୍ତ ସବୁବେଳେ ସେମାନଙ୍କୁ ପ୍ରାଧାନ୍ୟ ଦିଏ। ଆଉ ଯେଉଁଠି ଯେକୌଣସି ପ୍ରଡ୍ୟୁସର ମୋତେ କୁହନ୍ତି କି ଗୋଟେ କଲେଜର ପିଲା ଦେଖ, ଗୋଟେ ଏଇଭଳିଆ କ୍ୟାରେକ୍ଟର କରିବା ପାଇଁ, ମୋ ନଜରରେ ମୋ କଲେଜ ପିଲାଙ୍କୁ ମୁଁ ଆଗ ପ୍ରାଧାନ୍ୟ ଦିଏ ଆଉ ଆଣେ ସବୁବେଳେ।
ଓକେ, ସୋନମ, ଯେତେବେଳେ ମଞ୍ଚରେ ଆପଣ ଦୁଇ ଜଣ ଅଭିନୟ କରନ୍ତି, ଆପଣଙ୍କ ଭିତରେ ବଣ୍ଡିଂ କେମିତି ଥାଏ? କାରଣ ସିଏ ତ ଭିଲେନ୍ କ୍ୟାରେକ୍ଟର, ଭିଲେନ୍ କ୍ୟାରେକ୍ଟର ମାନେ ତାଙ୍କର ଅନ୍ଦାଜ ଟିକେ ଅଲଗା ଥିବ। ତଥାପି ଅଫ୍ ସ୍କ୍ରିନ୍ରେ ଆପଣଙ୍କର ବଣ୍ଡିଂ କେମିତି?
ବହୁତ ଭଲ। ଯେହେତୁ ଆମେ ଦୁଇ ଜଣ ଗୋଟେ କଲେଜର, ସେଥିପାଇଁ ଏଠି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଖାସ କରି ମୋତେ ଯାତ୍ରାକୁ ସେ ହିଁ ଆଣିଛନ୍ତି। ସେ ଆଣିଥିବା ପିଲାଙ୍କ ଭିତରେ ମୁଁ ବି ଜଣେ।
ପୂର୍ବରୁ ମୁଁ ଯୋଉ କଥା କହୁଥିଲି ସେୟା ହିଁ ହେଲା ସତ।
ସେ ପିଲାଙ୍କ ଭିତରେ ମୁଁ ବି ଜଣେ, ଯିଏକି ମୋତେ ସେ ଆଣିଛନ୍ତି ଏଠିକି।
ଆଚ୍ଛା, ଏବେ ସୋନମ, ଯାତ୍ରା ଜଗତକୁ ଆସିବା ପରେ କେତେ ଖୁସି ଲାଗୁଛି? ବହୁତ ଭାବନ୍ତି ଗୋଟେ ଟାଇମ୍ ଥିଲା।
କହୁଥିଲେ କି ଯାତ୍ରାକୁ ଆସିକି ଆମେ ପସ୍ତଉଛୁ, କିନ୍ତୁ ଏବେ ଗୋଟେ ସମୟ ଏମିତି ଆସିଛି, ଯାତ୍ରାକୁ ଆସିବା ପରେ ସେମାନେ ବହୁତ ଖୁସି, କାରଣ ପ୍ୟାକେଜ ବି ବହୁତ ଭଲ, କିନ୍ତୁ କଷ୍ଟ ବି ବହୁତ। ତା ସହିତ ବହୁତ କିଛି ଆପଣଙ୍କ ଜୀବନରେ ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼େ, କାରଣ ଏ ବିଗତ ଦିନ ଗୁଡ଼ିକରେ ଆମେ ସେମିତି କିଛି ଉଦାହରଣ ଦେଖିଛୁ। ତ ସେଇ ସବୁ ମାଇଣ୍ଡ ସେଟ୍ କରିକି ଆପଣ ଆସିଛନ୍ତି ଯାତ୍ରା?
ନିଶ୍ଚିନ୍ତ। କେବଳ ମାନେ ସମସ୍ତେ ଭାବି ଦିଅନ୍ତି ଯାତ୍ରାରେ ଅଛ ବହୁତ ଟଙ୍କା, କିନ୍ତୁ ସେ ଟଙ୍କା ପଛରେ ଯେତିକି ମାନେ କଷ୍ଟ, ଗୋଟେ ଆର୍ଟିଷ୍ଟର କେତେ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ଇଭେନ୍ ମାନେ ଘରେ କିଛି ଭଲ ଫଙ୍କସନ୍ ହଉ କି କିଛି ଖରାପ ହେଇଗଲା ସିଚୁଏସନ୍ କି ମରି ମାରି ଯାଉଛନ୍ତି, ଆମେ ସେଠି ଯାଇକି ପହଞ୍ଚି ପାରୁନା, ବହୁତ କଷ୍ଟ ଲାଗେ। ଆଉ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଯେହେତୁ ନୂଆ, ଯେଉଁମାନେ ବି ଆସୁଛନ୍ତି ମୁଁ ସେମାନଙ୍କୁ ଗୋଟେ ଖାଲି ମେସେଜ ଦେବି ମାନେ ଆପଣଙ୍କ ଥ୍ରୋରୁ କି ଆକ୍ଟିଂ ଶିଖିକି ଆସ, ଶିଖିକି ଆସ, ନିଜ ଭିତରେ ପେସେନ୍ସ ରଖ ଆଉ ସମସ୍ତଙ୍କୁ ରେସପେକ୍ଟ ଦିଅ, ତାହେଲେ ଯାତ୍ରା ଜଗତରେ ତିଷ୍ଠି ପାରିବ।
ଖୁବ୍ ବଢ଼ିଆ ଇଏ ବାର୍ତ୍ତା ଥିଲା। ବହୁତ ଗପିଲେଣି, ଗୋଟେ ଛୋଟ ଡାଇଲଗ୍ ଆପଣଙ୍କ ଦୁଇ ଜଣଙ୍କର ଯଦି ଆମେ ଶୁଣିବା, ଆମ ଦର୍ଶକ ମଧ୍ୟ ଟିକେ ଖୁସି ହୁଅନ୍ତେ।
ଆମେ ଇଣ୍ଡିଭିଜୁଆଲ କହିବୁ ନା ମିଶିକି?
ଆପଣଙ୍କର ମିଶିକି ଯଦି କିଛି ଅଛି ଗୋଟେ କହିଦେବା, ଦେନ୍ ଆମେ ଇଣ୍ଡିଭିଜୁଆଲ ଶୁଣିବା ଆଉ କିଛି ସମୟ ପରେ।
ଆଚ୍ଛା, ମିଶିକି ଆମେ ଯଦି ଗୋଟେ କରିବା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକରେ ଗୋଟେ ଆମେ ଦୁଇ ଜଣ ଯାକ ସେ ପରସ୍ପରକୁ ଲଭ୍ କରୁଛୁ, ଆଉ ମୁଁ ଗୋଟେ ବାହାର ପୁଅ, ଆଙ୍କ ଘରେ ଟିକେ ପସନ୍ଦ କରୁନାହାନ୍ତି, ଦୈତାରୀ ପଣ୍ଡାଙ୍କ ଝିଅ ଇଏ। ସେ ମୁଁ ଯେହେତୁ ନେଗେଟିଭ, ସେ ମୋତେ ପସନ୍ଦ କରୁନାହାନ୍ତି, ସେଇ ଷ୍ଟାର୍ଟ କର।
ଡ୍ୟାଡ୍, ଇଏ ହେଉଛନ୍ତି ସୁଜୟ। ସୁଜୟ, ଡ୍ୟାଡ୍କୁ ପ୍ରଣାମ କର।
ହଁ, କଥା କ'ଣ କି ଆଣ୍ଟି, ଆଜକୁ ପ୍ରାୟ 3 ବର୍ଷ ହେବ ପୁରୀରେ ଗୋଟେ ଘର ଭଡ଼ା ନେଇ ମୁଁ ସାଇବର କ୍ୟାଫେ କରିଛି, ଆଉ ମୋ ସାଙ୍ଗରେ ମୋ ଦାଦା ବି ରହୁଛନ୍ତି।
ଏବେ କିନ୍ତୁ ଆମେରିକାର ଗୋଟେ ସଫ୍ଟୱେୟାର କମ୍ପାନୀରୁ ତାଙ୍କ ଭଲ ଜବ୍ର ଅଫର ଆସିଛି, ପ୍ୟାକେଜ ବି ସେମିତି ଖୁବ୍ ସୁନ୍ଦର ଅଛି। ଜାଣିଲେ ତୁ ପୁରା ଖୁସିରେ ପାଗେଳି ହେଇଯିବୁ।
ହଁ ଆଣ୍ଟି, ଆଉ ସୋନାଲିଙ୍କର ଏକା ଯେ ତମେ ଅଫରକୁ କଥା ଛଡ଼ା କରନି, ଆମେ ସାଙ୍ଗ ହେଇ ଫରେନ୍ ଯିବା ହିଁ ଯିବା।
ମୁଁ କ'ଣ ଭୁଲ କହୁଛି ନା କ'ଣ? ମମି, ତୁ ନିଜେ କହିଲୁ, ଏମିତିକା ଅଫର କିଏ କ'ଣ ହାତ ଛଡ଼ା କରେ?
ଆରେ ବାବା, କେମିତି କଥା ନବି କହୁନ? ଆସନ୍ତା 8 ଦିନ ଭିତରେ ଆମକୁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆମ ଦୁହିଁଙ୍କ ଭିସା ଆପ୍ଲାଏ କରିବାକୁ ହେଲେ ମ୍ୟାରେଜ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ସବମିଟ୍ କରିବାକୁ ପଡ଼ିବ। ଅବଶ୍ୟ ଏ ବିଷୟରେ ତମ ଡାର୍କର ନଲେଜ ଥାଇପାରେ ନିଶ୍ଚୟ। Am I correct uncle? ନନା ମୋତେ ମାରୁଛନ୍ତି।
ଖୁବ୍ ବଢ଼ିଆ। ଓକେ, ଆଉ ଗୋଟେ କଥା ପଙ୍କଜ, ଯେମିତି ଆପଣ କହିଲେ କି ଏବେ ଯାତ୍ରା ମୁହାଁ ହେଉଛନ୍ତି ଧୀରେ ଧୀରେ ଅନେକ ଯୁବ କଳାକାର, ଯେଉଁମାନେ କି ଯାତ୍ରାକୁ ଆସୁଛନ୍ତି, ନିଜର କ୍ୟାରିୟର ଗଢ଼ିବେ, ଆଗକୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ସେମାନେ ବଞ୍ଚିବେ, ଏଇ ଚିନ୍ତାଧାରା ନେଇକି ଆସୁଛନ୍ତି। ଆପଣଙ୍କ ଇଣ୍ଡଷ୍ଟ୍ରିରେ ଏବେ ପାଖାପାଖି 4 ବର୍ଷ ହେଇଯିବଣି।
ଆଜ୍ଞା।
ଏଇ 4 ବର୍ଷ ଭିତରେ ଖୁସି ମୁହୂର୍ତ୍ତ ଆପଣଙ୍କ ପାଇଁ କ'ଣ ରହିଛି, ତା ସହିତ କିଛିଟା ଦୁଃଖ ମୁହୂର୍ତ୍ତ ମଧ୍ୟ କିଛି ଆପଣଙ୍କର ରହିଛି?
ହଁ, ଖୁସି ମୁହୂର୍ତ୍ତ ତ ଅନେକ ଅଛି। ଯେତେବେଳେ ମୁଁ ସତ କଥା କହୁଛି, ଯେତେବେଳେ ଗୋଟେ କଳାକାରଟେ ତା ପାରିଶ୍ରମିକ ଯେତେବେଳେ ପାଇଯାଏ, ସେତେବେଳେ ବହୁତ ଖୁସି ହୁଏ। ଯେତେବେଳେ ମୁଁ ଗୋଟେ ସାଇନ୍ କରେ ଗୋଟେ ଅନୁଷ୍ଠାନକୁ ଯିବା ପାଇଁ, ଯାତ୍ରାର ଗୋଟେ ଆଡ଼ଭାନ୍ସ ସିଷ୍ଟମ୍ ଅଛି।
ପ୍ରୋଜେକ୍ଟ।
କିଏ କିଏ 50% ଦିଅନ୍ତି, କିଏ କିଏ 70% ଦିଅନ୍ତି, ଇୟରଲି ପ୍ୟାକେଜର 67% ଦେଇଦିଅନ୍ତି। ସେଇ ସମୟଟା ହେଉଛି ପ୍ରତ୍ୟେକ କଳାକାରର ଖୁସିର ସମୟ, କାହିଁକିନା ଟଙ୍କାଟା ପାଏ। ଦୁଃଖର ସମୟ ହେଉଛି ଏବେ ଏଇ ବର୍ଷର କଥା କହୁଛି, ପାର୍ଟି ବାହାରିଲା ଆମର ମେ ମାସ 25 ତାରିଖରେ, ମେ ମାସ 25, ନାଇଁ ନାଇଁ, ସରି, ମେ ଜୁନ୍ ଜୁଲାଇ 25, ସରି, ଜୁଲାଇ 25ରେ ପାର୍ଟି ବାହାରିଲା। 24 ତାରିଖ ଦିନ ମୁଁ ଘରେ ଅଛି, ମୋ ବାବା ହଠାତ୍ ସିଡ଼ିରୁ ପଡ଼ିଗଲେ। 4ଟା ସିଡ଼ିରୁ ତଳକୁ ପଡ଼ିଗଲେ। ରାତି ପାଇଲେ, ମାନେ ଯେଉଁଦିନ ଯାତ୍ରା ଓପନିଂ ସେଇଦିନ ମୋ ବାବା ପଡ଼ିଗଲେ। ମୁଁ ତାଙ୍କୁ ନେଇକି ପ୍ରଥମ ମୋତେ ଜଣେ କହିଲେ ଏସ୍ସିବିକୁ ନେଇଯାଅ। ମୁଁ ସେତେବେଳେ ବୁଝିପାରିଲିନି, ଘରେ ମୁଁ ଗୋଟେ ପୁଅ। ମୁଁ ସାଙ୍ଗେ ସାଙ୍ଗେ ଏସ୍ସିବିକୁ ନେଇଗଲି। ଏସ୍ସିବିର ସିଚୁଏସନ୍ ଦେଖି ମୁଁ କହିଲି ନା ନା, ଏଠି ରଖି ହେବନି। ଆଣିଲି ଆପୋଲୋ, ଆପୋଲୋରେ ବେଡ଼୍ ନଥିଲା। ନେଲି କିମ୍ସ, କିମ୍ସରେ ଡକ୍ଟର କହିଲେ ତୁମେ, ସେ ମୋ ଯଦି ପ୍ରୋସିଜିଓର ବତେଇଲେ। ତ ମୋତେ ଜଣେ ଦାଦା କହିଲେ କି ନା, ତୁମେ କାମ କର, ଜଲ୍ଦି ସମ୍ ଅଲ୍ଟିମେଟ୍ ନେଇଯାଅ। ତ ମୁଁ ସାଙ୍ଗେ ସାଙ୍ଗେ ନେଇକି ସମ୍ ଅଲ୍ଟିମେଟ୍ରେ ପହଞ୍ଚେଇଲି। ଦିନ 2:30 3ଟା ସେତେବେଳକୁ ହେଇଗଲାଣି। ପାର୍ଟି ଅଛି ଢେଙ୍କାନାଳରେ, ସେଦିନ ଓପନିଂ। ମୁଁ 3ଟା ବେଳେ ମୋ ବାପାଙ୍କୁ ଛାଡ଼ିଥାଏ। ମୋ ପାଖରେ କେହି ବି ନଥାନ୍ତି, ମୁଁ ଏକୁଟିଆ ଗୋଟେ ପୁଅ, ମୋ ବୋଉ, ମୁଁ, ବାବା ଯାଇଛୁ। ବାବା ମେଡ଼ିକାଲରେ ସେମିତି ପଡ଼ିଛନ୍ତି, ସେନ୍ସ ନାହିଁ। ମୁଁ ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା।
ତ ଇଏ ହେଉଛି ଆକ୍ଚୁଆଲିରେ ଯାତ୍ରାରେ କଷ୍ଟଟା। ଏମିତି କିଛିଟା ସିଚୁଏସନ୍ ଯେତେବେଳେ ସାମ୍ନାରେ ଆପଣଙ୍କୁ ଆସେ, ତାପରେ ଲାଗେନି ମୁଁ କାହିଁକି ଆସିଲି ଯାତ୍ରାକୁ, ସେ ମୋମେଣ୍ଟରେ ସେମିତି ଫିଲ୍ ହୁଏ କି?
ନାଇଁ, ତାପରେ ସେଇ ମୋମେଣ୍ଟରେ ହେଲେ ବି କିଛି ସମୟ ପରେ ସେଇ ମୋମେଣ୍ଟଟା ମୋ ଭିତରୁ ପଳେଇଯାଏ। ଏଇଥିପାଇଁ ଯେ ଯେତିକି ଟଙ୍କା ଖର୍ଚ୍ଚ କରାଗଲା ସେ ସମୟରେ, ଆରାଉଣ୍ଡ 11-12 ଲାଖ ଖର୍ଚ୍ଚ ହେଲା।
ତ ସେଇଟା ପାଇଁ ଟେନସନ୍ ନଥିଲା, କାରଣ ସେତିକି ଆପଣଙ୍କ ପାଖରେ।
ଟେନସନ୍ ନଥିଲା। ତା ପାଇଁ ମୋ ମାଲିକ, ମାନେ ମୋର ଯିଏ ଓନର ଅଛନ୍ତି ଭାରତ ଭୂଷଣ ଦେଓ, ସେ ମୋତେ ଗୋଟେ କଥା କହିଲେ, ତୁ ବାସ୍ ଯାତ୍ରାରେ ମନ ଦେ, ଟ୍ରିଟମେଣ୍ଟ ପାଇଁ ଚିନ୍ତା କରନା। ମୁଁ କହିଦେଲି ବାବୁ ଏମିତି ହେଇଛି। ଯେତେବେଳେ ଯୋଉ ଟାଇମ୍ରେ ଯେମିତି ଟଙ୍କା ଦରକାର ପଡ଼ିଛି, ମୁଁ ନିଜେ ନ ପହଞ୍ଚି ପାରିଲେ ବି ବାବୁ ଲୋକ ରଖିକି ମୋ ପାଖରେ, ମୋ ବାବାଙ୍କ ପାଖରେ ଟଙ୍କା ପହଞ୍ଚେଇ ଦେଇଛନ୍ତି, ଯେଉଁଥିପାଇଁ ବାବା ବର୍ତ୍ତମାନ ଟ୍ରିଟମେଣ୍ଟରେ ଭଲ ହେଇକି ଘରେ ଅଛନ୍ତି।
କେତେ ଆତ୍ମସନ୍ତୋଷ ମିଳେ ଯେତେବେଳେ ନିଜ ଇନକମ୍ରେ ବାପା ମାଙ୍କ ପାଇଁ କିଛି କରନ୍ତି। ଏତେ ବଡ଼ ଗୋଟେ ଇନସିଡେଣ୍ଟ ଟାଇମ୍ରେ ହଠାତ୍ କେତେ ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିଲା, ସିଏ ପୁଣି ବିନା ଦ୍ୱିଧାରେ, ସେ ଟାଇମ୍ରେ ମାନେ କେତେ ଆତ୍ମସନ୍ତୋଷ ମିଳିଲା?
ବହୁତ ବହୁତ। ସେତେବେଳେ ଭାବିଲି ନାଇଁ ନାଇଁ, ମୁଁ ଠିକ୍ ଚୁଜ୍ କରିଛି। କିନ୍ତୁ ଯେଉଁଦିନ ଛାଡ଼ିକି ଆସିଲି ମେଡ଼ିକାଲରୁ, ମୁଁ ବହୁତ କାନ୍ଦି କାନ୍ଦିକି ଯାଇଛି କ୍ୟାମ୍ପ ଯାଏଁ ଭୁବନେଶ୍ୱର। ମାନେ ମୁଁ ଯେତେବେଳେ ବାବାଙ୍କୁ ମୁଁ କହି ବି ପାରୁନି ମୁହଁ ଖୋଲିକି, ହଉ ମୁଁ ଏଥର ଆସୁଛି, ଟାଇମ୍ ଦେଖୁଛି 2ଟା ହେଲା, ଟାଇମ୍ ଦେଖୁଛି 2:30 ହେଲା, କିନ୍ତୁ ମୁଁ ଆଉ କହି ବି ପାରୁନି କି ଏଇ ସିଚୁଏସନରେ କେମିତି କହିବି। ଡକ୍ଟର କହୁଛନ୍ତି ସାଙ୍ଗେ ସାଙ୍ଗେ MRI କର। ଏଇ ଯେଉଁ ଟ୍ରିଟମେଣ୍ଟ ଭିତରେ ମୁଁ କେମିତି କହିକି ଆସିବି ଯେ ନା ମୁଁ ଯାଉଛି, କିନ୍ତୁ ମୋତେ କହିବାକୁ ପଡ଼ିବ।
ନିହାତି। ତ ଆଗକୁ ମଧ୍ୟ ଆମେ ଚାହିଁବୁ କି ସେମିତିଆ ସିଚୁଏସନ୍ ଆପଣ କେବେ ସାମ୍ନା ନ କରନ୍ତୁ। ବହୁତ ଭଲରେ ଭଲରେ ଆପଣଙ୍କର ପୁରା ଏଇ ଯେଉଁ ଲାଇଫଟା ରହିଛି ଯାତ୍ରାରେ, ଗୋଟେ ଯେଉଁ ସ୍ୱପ୍ନ ନେଇକି ଆପଣ ଆସିଛନ୍ତି ସେଇଟା ଫୁଲଫିଲ୍ ହଉ। ସୋନମ, ଯେମିତି ଆମେ ଗୋଟେ ଗୋଟେ ମୁମେଣ୍ଟ ସମସ୍ତେ ସେୟାର କରୁଛେ, ଯାତ୍ରାରେ ଏମିତି ବହୁତ ମାନେ ହଡଲ ସିଚୁଏସନ୍ ଆସିବ ଯେଉଁଟାକି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦିଓ ଆପଣ ମାଇଣ୍ଡ ସେଟ୍ କରିଛନ୍ତି, ପ୍ରିପେୟାର ଅଛନ୍ତି, ଯେତେବେଳେ ଏମିତିଆ କିଛି ଷ୍ଟୋରି ଆପଣ ଶୁଣନ୍ତି, ଯେମିତି ପଙ୍କଜ କହିଲେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଅନେକ କଳାକାର ଅଛନ୍ତି, ବହୁତ ଦୁଃଖ ଟାଇମ୍ ସେମାନଙ୍କର ଆସିଛି, ସେ ସିଚୁଏସନ୍ ଗୁଡ଼ିକ ଆପଣ ଆଗକୁ ହ୍ୟାଣ୍ଡେଲ୍ କରିପାରିବେ, ଏଇଟା ଆପଣ ପୁରା ନିଜେ କନଫିଡେଣ୍ଟ ଆପଣଙ୍କ ଭିତରେ ଅଛି?
ହଁ, ନିଶ୍ଚିନ୍ତ। ଏମିତି ବି ସିଚୁଏସନ୍ ହେଇଛି ଯାତ୍ରାରେ। କ'ଣ ସବୁବେଳେ ଆମକୁ ରାତି 11ରୁ ଦିନ 6 ପର୍ଯ୍ୟନ୍ତ ଯାହା ଯେମିତି ସିଚୁଏସନ୍ ହେଇଥାଉ ଷ୍ଟେଜ୍ ପାଖରେ ପହଞ୍ଚିବା ପାଇଁ ପଡ଼ିବ। କିନ୍ତୁ ଥିଏଟରରେ କ'ଣ, ଯେଉଁଦିନ ଶୋ ସେଦିନ ତୁମର ଯାହା ବି ହେଇଥାଉ, ତମେ ଯେମିତି ହେଲେ ଶୋ କରିବା ପାଇଁ ପଡ଼ିବ, କାରଣ ମାସ ଯାକର ପରିଶ୍ରମ ସେ ଗୋଟେ ଦିନ ହିଁ ସରିବା ପାଇଁ ପଡ଼େ। ମୋର ବି ସେମିତି ଗୋଟେ ସିଚୁଏସନ୍ ଥିଲା। ମୋ ଅଜା ଯେତେବେଳେ ଚାଲିଗଲେ, ମୋ ମାମା ଗୋଟେ ହାର୍ଟ ପେସେଣ୍ଟ। ମୋର ସେଇଦିନ ରାତିରେ ରବୀନ୍ଦ୍ର ମଣ୍ଡପରେ ଶୋ ଅଛି। ସକାଳୁ ଅଜା ଚାଲି ଯାଇଛନ୍ତି, ମେଡ଼ିକାଲର ଯେତିକି ସବୁ ପ୍ରୋସିଜର ଥାଏ ସେଗୁଡ଼ାକ ସରିଲା ବେଳକୁ ଦିନ 3ଟା। ସେଦିନ ଷ୍ଟେଜ୍ ରିହର୍ସାଲ୍ ଦେଇକି ଆମେ ରାତିରେ ଶୋ କରିବୁ। ମୋ ମାମା ହାର୍ଟ ପେସେଣ୍ଟ, ସେ ଡେଡ୍ ବଡ଼ିକୁ ଧରିକି, ନିଜ ବାପାର ଡେଡ୍ ବଡ଼ିକୁ ଧରିକି ସେ ଯାଉଛନ୍ତି। ମୁଁ ତ ତାଙ୍କ ସାଙ୍ଗରେ, ଯଦି ମୋର ସେଦିନ ଶୋ ନଥାନ୍ତା ମୁଁ ଯାଇଥାନ୍ତି। କେଉଁଠି ନା କେଉଁଠି ସେଇ ଟାଇମ୍ରେ ଟିକେ ଲାଗିଲା ଆର୍ଟିଷ୍ଟ ନ ହେଇଥିଲେ ହେଇଥାନ୍ତା, ଆଜି ନାଟକ ନ ହେଇଥିଲେ ହେଇଥାନ୍ତା। ବାକି ଆଉ ବହୁତ ବଡ଼ ବଡ଼ ସିଚୁଏସନ୍ ହେଇଛି ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ମୋର ସେମିତି ହେଇନି। ଭଗବାନ କରନ୍ତୁ କେବେ ମୋ ସାଙ୍ଗରେ ସେମିତି ନ ହଉ। ବାକି ମାଇଣ୍ଡ ସେଟ୍ ହେଇସାରିଛି, ଯାହା ହେଲେ ବି ଆମକୁ ରାତିରେ ଯାତ୍ରା କରିବାକୁ ପଡ଼ିବ।
ଓକେ ସୋନମ, ଆଗକୁ ମଧ୍ୟ ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର ପଡ଼ିଛି। ଆଗକୁ ଚାହିଁଛନ୍ତି କି ଯାତ୍ରାରେ ହିଁ ଆପଣଙ୍କର ପୁରା କ୍ୟାରିୟର କାଟିବେ ନା ଯଦି ବି ଆବଶ୍ୟକ ପଡ଼େ ପୁଣି ଥରେ ଆପଣ ଆଉ କେଉଁ ଫିଲ୍ଡକୁ ସୁଇଚ୍ କରିବେ?
ନାଇଁ, ଏଯାବତ ଅଛି କି ଯାତ୍ରାରେ ହିଁ କ୍ୟାରିୟର କରିବାର ଅଛି। ଗୋଟେ ଜାଗାରେ ଫୋକସ୍ କରିକି ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି।
ଆପଣଙ୍କର ଫାର୍ଷ୍ଟ ନାଟକ କ'ଣ ଥିଲା? କାରଣ ଏବେ ଏବେ ଆପଣ ଯେହେତୁ ଏଇଥିରେ ପାଦ ଥାପିଛନ୍ତି, ଫାର୍ଷ୍ଟ ନାଟକ କ'ଣ ଥିଲା, କେମିତି ସେ ନାଟକର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିଛି ଟିକେ?
ଫାର୍ଷ୍ଟ ନାଟକ ଯାତ୍ରାରେ ମୋର ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଯେଉଁଟାକି ଆମର ଡିରେକ୍ସନ୍ ଦେଇଛନ୍ତି ଅଶ୍ରୁମୋଚନ ସାର୍ ଆଉ ରାଇଟର ସୁଧାଂଶୁ ମୋହନ ସାର୍ ଦେଇଛନ୍ତି। ବାକି ଷ୍ଟାର୍ଟିଂ ଯେତେବେଳେ ମୁଁ ଯାଇକି ଯାତ୍ରାରେ ପହଞ୍ଚିଲି, ଆମ ମାଲିକ ମୋ ଉପରେ ଯେତେବେଳେ ଏଗ୍ରିମେଣ୍ଟ କଲି, ସେତେବେଳେ ବାବୁ କହିଲେ କି ଆଉ ତାଙ୍କର ଟ୍ରଷ୍ଟ ଆସିଲାନି, କେମିତି ଟ୍ରଷ୍ଟ ଆସିବ, ମୁଁ ଏ ଇଣ୍ଡଷ୍ଟ୍ରିର ନୁହଁ। ତାପରେ ମୋତେ ପଚାରିଥିଲେ, ତୁ କରିପାରିବୁ? ମୁଁ କହିଲି ଆଜ୍ଞା, ଆପଣ ମୋତେ ଥରେ ଭରସା କରି ଦେଖନ୍ତୁ, ଆପଣଙ୍କ ଭରସା ମୁଁ କେବେ ଭାଙ୍ଗିବିନି। ଆଉ ମୋତେ ଲାଗୁଛି କେଉଁଠି ନା କେଉଁଠି ମୁଁ ତାଙ୍କ ଭରସା ଜିତି ପାରିଛି। ଯେତିକି ସେ ମୋ ଉପରେ ଭରସା କରିକି ମୋତେ କାମ ଲୋଡ଼ ଦେଇଥିଲେ ସେ ନାଟକରେ, ଜିତି ପାରିଛି। ଆଉ
ଯେହେତୁ ପ୍ରଥମ ନାଟକ ଥିଲା, ଡର କେତେ ଭିତରେ ଥିଲା? କାରଣ ମଞ୍ଚ ଉପରେ ଚଢିବା, ଏତେ ଦର୍ଶକଙ୍କ ସାମ୍ନାରେ ଆପଣ ଡାଇଲଗ କହିବା, ମାନେ ମନରେ ଡର ଥିଲା ନା ନଥିଲା?
ବହୁତ ଡର ଥିଲା। ବହୁତ ଥିଲା। ଫାର୍ଷ୍ଟ କଥା ହେଉଛି ଦର୍ଶକଙ୍କୁ ଫେସ୍ କରିବା ପୂର୍ବରୁ ଏତେ ଲେଜେଣ୍ଡ ମାନଙ୍କ ସାଙ୍ଗରେ କାମ କରିବା, ଦୈତାରୀ ନନା, ବସନ୍ତ ନନା, ନଳିନ ଅପା, ମିଟନା ଅପା, ରତି ଭାଇ ଆଉ ଜିତୁ ଭାଇ, ଏମାନଙ୍କ ସାଙ୍ଗରେ ଯେଉଁମାନେ କି ଯାତ୍ରାର ସବୁ ପୁରୁଖା କଳାକାର ଯେଉଁମାନେ ବି ସବୁ ଅଛନ୍ତି, ସେମାନେ ମୋର କୋ ଆର୍ଟିଷ୍ଟ। ଛୋଟବେଳେ ସେମାନଙ୍କୁ ଯାତ୍ରାରେ ଦେଖୁଥିଲି ଆଉ ସେଇମାନଙ୍କ ସାଙ୍ଗରେ ଆଜି ମୁଁ କାମ କରୁଛି। ବହୁତ ଡର ଥିଲା। ବାକି
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଯେତେବେଳେ ଆପଣ ପରଫର୍ମ କରିଲେ, କିଛି ଡାଇଲଗ ଭୁଲ ଭଟକା ହେଇନି?
ନାଇଁ, ସେଗୁଡ଼ାକର ପ୍ରାକ୍ଟିସଟା ଆଗରୁ ଆମର ଥିଲା କଲେଜ।
ନା, ଭୟରେ ମଧ୍ୟ ବେଳେ ବେଳେ କ'ଣ ହୁଏ ନା, ଡାଇଲଗ ଗୁଡ଼ିକ ମାନେ ଟିକେ ଭ୍ୟାନିଶ ହେଇଯାଏ ମାଇଣ୍ଡ।
ବିଲଙ୍ଗ ସେଇ ଲାଇନରୁ କରିଛୁ, ଥିଏଟରରୁ ବିଲଙ୍ଗ କରୁଛୁ ଯେହେତୁ ଆମେ ସେଇ ସବୁବେଳେ ଦର୍ଶକଙ୍କ ସାମ୍ନାରେ ହିଁ ଆମେ ମଞ୍ଚସ୍ଥ କରୁ।
ଠିକ ଅଛି ପଙ୍କଜ, ଆଉ ଗୋଟେ ଡାଇଲଗ ଆପଣଙ୍କର ଶୁଣିବା। ଆପଣ ତ ପ୍ରାୟତଃ ଆମେ ଦେଖିଛୁ ମାନେ ଭିଲେନ କ୍ୟାରେକ୍ଟରରେ ମଞ୍ଚରେ ଆସନ୍ତି, ତ କିଛି ଗୋଟେ ଡାଇଲଗ ସେମିତି।
ଗୋଟେ ପଜିଟିଭ କ୍ୟାରେକ୍ଟର କହୁଛି ସବୁବେଳେ villain।
ଆଚ୍ଛା, ପଜିଟିଭ, ଠିକ ଅଛି।
ହଁ। ଗତ ବର୍ଷ ସ୍ୱର୍ଣ୍ଣ ମହଲର ଗୋଟେ ନାଟକ ଥିଲା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇ ନାଟକର। ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି।
ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଦେଖିବ, ଏଇ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ତମେ ଜୋର ଜବରଦସ୍ତି ଟଙ୍କା ପାଇଁ ସେମାନଙ୍କୁ ହିନ୍ଦୁରୁ ମୁସଲମାନ କରିଦଉଛ। ଆମ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା କେଇଟା ପାଇଁ ତମ ମୋ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସମାଜରୁ ବାଛନ୍ଦ କରିବେ।
ଖୁବ ବଢିଆ। ଏବେ ସୋନମଙ୍କ ପାଳି। ସୋନମ ନିଜର ଗୋଟେ ଡାଇଲଗ କହିବେ।
ଆମର ଏଇ ବର୍ଷର ନାଟକ ଜଗା ଧରିଛି ଜୀବନ ପଘା, ସେଥିରେ ମୁଁ ଗୋଟେ ପଜିଟିଭ କ୍ୟାରେକ୍ଟର କରୁଛି। ଭାଇ, ପିଲାଟି ଦିନରୁ ଆଜି ଯାଏ ମୁଁ ତଳେ ଖସୁରୁଛି। ଏ ମାଟିରେ ବସି ମୁଁ ଯେତେବେଳେ ଆକାଶକୁ ଚାହେଁ, ସବୁବେଳେ ଉଡ଼ାଜାହାଜକୁ ଦେଖେ, କେତେ ଉପରେ ଉଡ଼ୁଥାଏ କହିଲୁ। ଆଉ ଆଜି ଏଥିରେ ବସି ମୋତେ ଏମିତି ଲାଗୁଛି ମୁଁ ଯେମିତି ଆକାଶରେ ବସି ପ୍ଲେନରେ ଉଡ଼ୁଛି। ବହୁତ ଖୁସି ଭାଇ, ବହୁତ ଖୁସି। ଭାଇ, ମତେ ଉଡ଼ାଜାହାଜରେ ବସିବ ବୋଲି ଅପା ତା ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା ନା, ତୁ ଡାକ୍ତର ହବୁ, ମୁଁ ଭଲରେ ରହିବି, ସେଇଥିପାଇଁ ଅପା ସତକୁ ସତ ନିଆଁକୁ ଡେଇଁ ପଡ଼ିଲା। Thank you.
ପଙ୍କଜଙ୍କ ଆଖି ମୁଁ ଦେଖୁଥିଲି ଏକଦମ ମାନେ ଲୁହ ଛଳ ଛଳ ମତେ ଟିକେ ଫିଲ୍ ହେଲା। ଆଚ୍ଛା, ଯାତ୍ରାରେ ଏମିତି ହୁଏ କି ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଏମିତି କିଛି ଇମୋସନାଲ ଡାଇଲଗ ଯେତେବେଳେ ଥାଏ, ଅଟୋମେଟିକ୍ ଆପଣଙ୍କ ଆଖିରୁ ଲୁହ ଆସିଯାଏ?
ଗୋଟେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଲେ ଅଟୋମେଟିକ୍ ଆସିବ। ଏଇଟା ଗୋଟେ ପ୍ରାକ୍ଟିସ୍। ଏଇଟା ଆମେ ସବୁବେଳେ ଖାଲି କହିଦେବା ଯେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଲେ ନାହିଁ, ଗୋଟେ ପ୍ରାକ୍ଟିସ୍ ବି ଏଇଟା ଅଛି। କ୍ୟାରେକ୍ଟର ଭିତରକୁ କେମିତି, ଆମେ ଏଇଟା ପାଠରେ ପଢ଼ିଛୁ, ମାନେ characterization, how to make a proper characterization ଆମ ପାଠରେ ଅଛି, ଆଉ ସେଇଟା ଆମେ ପଢ଼ିଛୁ। ତ କେମିତି ଗୋଟେ କ୍ୟାରେକ୍ଟରକୁ ପ୍ରପର ମେଣ୍ଟେନ୍ କରିବ, କେମିତି ଷ୍ଟେଜ୍ରେ ଠିଆ ହେବ, କେମିତି କାନ୍ଦ ହେବ, ସବୁ ଜିନିଷର ଗୋଟେ ପ୍ରାକ୍ଟିସ୍ ଅଛି। ତାକୁ ଅନେକ ସମସ୍ତେ ଯେଉଁ କାମରେ ଲଗାନ୍ତି ସେଇଟା କରନ୍ତି, କିନ୍ତୁ ଆମେ ଥିଓରିଟା ଜାଣିଛୁ। ଅନ୍ୟମାନେ ସେଇଟା ପ୍ରାକ୍ଟିକାଲି କରନ୍ତି, କିନ୍ତୁ ସେଇଟା ବୁଝିପାରନ୍ତି ଏଇଟା ଏମିତି ହୁଏ। ଆଉ ଯେହେତୁ ଟ୍ରେଣ୍ଡ ପଢ଼ିକି ଆସିଥିଲି, ସେ ବିଷୟରେ ଟିକେ ନଲେଜ ଅଛି, ତେଣୁକରି ମୁଁ ସହଜରେ ଗୋଟେ କ୍ୟାରେକ୍ଟର ଇନଭଲ୍ଭ ହେଇଯାଏ। ମୁଁ ଏଇ ଯେଉଁ ନାଟକଟା କରୁଛି,
ପଙ୍କଜ, କୋଉ କ୍ୟାରେକ୍ଟରରେ ଆପଣଙ୍କୁ ମାନେ ଦର୍ଶକ ଆକ୍ସେପ୍ଟ କରନ୍ତି ବୋଲି ଆପଣ ଭାବନ୍ତି? ମାନେ ମ୍ୟାକ୍ସିମମ୍ ଭିଲେନ୍ କ୍ୟାରେକ୍ଟର ନା ପଜିଟିଭ କ୍ୟାରେକ୍ଟରରେ ବେଶୀ ଭଲ ରେସ୍ପନ୍ସ ମିଳେ ବୋଲି ଆପଣ ଭାବନ୍ତି?
ସତ କହୁଛି, 4 ବର୍ଷରେ ବୁଝିପାରିଲିନି। ଯେତେବେଳେ ମୋତେ ନେଗେଟିଭ ଦେଖନ୍ତି, କୁହନ୍ତି ଭାଇ ତ ବଢ଼ିଆ ହିରୋ କରୁନ। ଯେତେବେଳେ ହିରୋ ବି କରୁଛି, ମୋତେ ଆସି କହୁଛନ୍ତି ଭାଇ ତୁମେ ଭିଲିଆନ କରୁନ। ଧର ଦୁଇଟା ନାଟକରେ ଦୁଇ ପ୍ରକାର କ୍ୟାରେକ୍ଟର ଥିବ, ଯିଏ ଫାଷ୍ଟ ଆସି ମୋତେ ନେଗେଟିଭ ଦେଖିଥିବ ସେ କହିବ ଭାଇ ତୁମେ କାଲି ଭଲ କରୁଥିଲ, ତୁମେ ଭିଲିଆନ କର। ଯିଏ ସେକେଣ୍ଡ ଆସି ମୋତେ ହିରୋରେ ଦେଖିବ, ସେ କହିବ ଭାଇ ତୁମେ ନେଗେଟିଭ କରୁଥିଲ।
ତାମାନେ ଦର୍ଶକ ଏମିତି ବି ଅଛନ୍ତି ପ୍ରତିଦିନ ନାଟକ ଦେଖି ଯାଆନ୍ତି, ମାନେ ଗତକାଲି ଯୋଉ ଦର୍ଶକ ଯାଇଥିବ ସେ ସେମ୍ ଦର୍ଶକ ପୁଣି ନେକ୍ସଟ ଡେ ଆଉଥରେ ଆସିଥିବ ଆପଣଙ୍କର ନାଟକ ଦେଖିବା ପାଇଁ।
4 ରାତି 4 ରାତି ନାଟକ ଦେଖିଛନ୍ତି। ଏମିତି ବି ଦର୍ଶକ ଅଛନ୍ତି 6 ରାତି ଗୋଟେ ନାଟକ 6 ଦିନ ଦେଖିଛନ୍ତି।
ଏବେ ବି ଆମର ଅଛନ୍ତି, ମାନେ ଅଡ଼ିଏନ୍ସ ଆସନ୍ତି, ମାନେ କି ବହୁତ ଦୂରରୁ ବି ଆସନ୍ତି, କୋରାପୁଟରୁ ବି ଆସନ୍ତି, କାରଣ ସେ ସାଇଡ଼କୁ ଆମର ଯାଇନି, ପଶ୍ଚିମ ଓଡ଼ିଶା ସାଇଡ଼କୁ ଯାଇନି।
ଯାଇନି।
ଏଇ ବର୍ଷର ଆମର ଯେଉଁ ନାଟକଟା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁଟାକି ବହୁତ ଫେମସ୍ ହେଇଛି, ଲୋକମାନଙ୍କ ଭଲ ପାଇବା ବହୁତ ପାଇସାରିଛି, ସେଇ ନାଟକ ଦେଖିବା ପାଇଁ ବହୁତ ଦୂରରୁ ବି ଦର୍ଶକ ଆସିଛନ୍ତି।
ବହୁତ ଦୂର।
ଓକେ ପଙ୍କଜ, ଯେତେବେଳେ ଭିଲେନ୍ କ୍ୟାରେକ୍ଟର ଆପଣ ମଞ୍ଚକୁ ଓହ୍ଲାନ୍ତି, ଗାଳି ପଡ଼େ?
ହଁ।
ନା ସେମିତି କେବେ ଆପଣ ଫିଲ୍ କରିନାହାନ୍ତି କି?
ନାଇଁ, ଗାଳି ହେଇଛି। ଏଇ ଯୋଉ ଶ୍ରୀକୃଷ୍ଣ ନାଟକ, ଆମେ 2 ଜଣ ଯାକ ସେ ନାଟକ ଭିତରେ ପୁରା ଘରଟାକୁ ପୁରା ଭାଙ୍ଗି ଦଉଛୁ। ମୁଁ ମୋ ଶାଶୁ ମାଆଙ୍କୁ ମାରି ଦେଇଛି, କିନ୍ତୁ ଇଏ ଜାଣିନି। ଇଏ ଯେହେତୁ ମୋତେ ସପୋର୍ଟ କରୁଛି, ତ ସେଇ ଟାଇମ୍ରେ ଆମେ ଯେତେବେଳେ ଏଣ୍ଟ୍ରି କରୁ, ଆମେ 2 ଜଣ ଯାକ ଗାଳି ପଡ଼େ।
କାରଣ ଯେତିକି ଲୋକ ଥାଆନ୍ତେ ନା, ଏକଦମ ସେଇ ଯାତ୍ରା କ୍ୟାରେକ୍ଟର ଭିତରେ ପୁରା ପଶିଯାଆନ୍ତି।
ପଶିଯାଆନ୍ତି, ହଁ।
ପଶିଯାଆନ୍ତି ରିଅଲରେ। ଆକ୍ଚୁଆଲି ଆମେ ଦେଖିଛୁ ମଧ୍ୟ, ସେମାନେ ସେମାନଙ୍କ ମାନେ ହସରେ ହସନ୍ତି, କାନ୍ଦରେ କାନ୍ଦନ୍ତି। ଯେତେବେଳେ ସେମାନେ ଗୋଟେ ରାଗ ସିନ୍ ଆସେ, ସେ ଟାଇମରେ ମଧ୍ୟ ଏକଦମ ରାଗି ବି ଯାଆନ୍ତି।
ଆଉ ଏଇ ନାଟକରେ ମୋର ସେ କ୍ୟାରେକ୍ଟର ଗୋଟେ ଅଛି, ମୁଁ ଥ୍ରୁ ଅ ପ୍ଲେ ଗୋଟେ ହ୍ୟାଣ୍ଡିକ୍ୟାପ୍ କେମ୍ପା ନାଟକ ସାରା, କିନ୍ତୁ ମୁଁ ହିଁ ଭିଲେନ୍ ସବୁ କରୁଛି।
ଆଚ୍ଛା ଆଚ୍ଛା
ମୁଁ ବାଘ ଡ୍ରେସ୍ ପିନ୍ଧିକି, କେହି ଜାଣିପାରନ୍ତି ନାଟକ ସାରା। ମୁଁ ସମସ୍ତଙ୍କୁ ମାନେ ମୋ ଭଉଣୀର ସ୍ୱାମୀକି ମାରୁଛି, ମୁଁ ତା ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରୁଛି ମୁଁ, କିନ୍ତୁ ମୁଁ ଯେହେତୁ ନାଟକ ସାରା କେମ୍ପା, ମୋତେ କେହି ଭାବନ୍ତିନି ମୁଁ କରୁଛି ବୋଲି।
ଆଚ୍ଛା, ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରନ୍ତି, କିଛି ଯେତେବେଳେ ଗୋଟେ ଖରାପ କଥା ଶୁଣିବାକୁ ମିଳେ ଦର୍ଶକଙ୍କର, କାରଣ ଆପଣ ବହୁତ କ୍ଲୋଜଲି ଆପଣ କାମ କରୁଥିବେ, ଆପଣ ମଞ୍ଚରେ ଅଛନ୍ତି, ତଳେ ଆପଣ ଦର୍ଶକ ମଧ୍ୟ ଦେଖୁଥିବେ, ଯେଉଁମାନେ ବହୁତ ପାଖରେ ବସିଥାନ୍ତି ଦର୍ଶକ, ସେମାନେ ଯଦି କେତେବେଳେ କିଛି ଖରାପ କଥା କହିଦିଅନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରଭାବ ପକାଏନି? ଡାଇଲଗ କହୁଥିବେ, କିଛି ଗୋଟେ ଖରାପ ଜଣେ ଯଦି କମାଣ୍ଡ ମାନେ କମେଣ୍ଟ ଦେଇଦେଲା, ତାପରେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଇଯାଏନି ସେ ଟାଇମରେ?
ମୋ ହିସାବରେ ପ୍ରଭାବଟା କାନ ଯାଏଁ ପଡ଼େ, ମୁଣ୍ଡକୁ ନିଆଯାଏନି। କାହିଁକିନା ଆମର ଆକ୍ଟିଂରେ ବି ଗୋଟେ ସ୍କିଲ୍ ଅଛି, ତାକୁ କୁହନ୍ତି ଅଡ଼ିଏନ୍ସ ଆଉ ଆର୍ଟିଷ୍ଟ ଭିତରେ ଗୋଟେ ଇନଭିଜିବଲ୍ ବାଉଣ୍ଡ୍ରି ଥାଏ, ଯେଉଁଟାକି ଦେଖାଯାଏନି କିନ୍ତୁ ଗୋଟେ ବାଉଣ୍ଡ୍ରିଜ୍ ଥାଏ, ଯେଉଁଟାକି ଆମେ ସେମାନେ ତ କହିବେ, ଲୋକ କହିବେ, ଲୋକ ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଗାଳି ବି କରିବେ। ଆଉ କିଛି ଦର୍ଶକ ଏମିତି ଅଛନ୍ତି, ସେମାନେ ପୁରା ଡ୍ରିଙ୍କସ୍ କରିକି ଆସିଥାନ୍ତି, କିଛି ବୁଝିପାରନ୍ତିନି, ସେମାନେ ଶୋଧି ଦିଅନ୍ତି, ଗାଳି କରନ୍ତି, ତାଙ୍କ ମନ କରିଦିଅନ୍ତି। ଆମେ ଯଦି ସେଇଠି ରିଆକ୍ଟ କରିଯିବୁ ତ ମୋ କ୍ୟାରେକ୍ଟରରୁ ବାହାରିଗଲି।
ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ହିଁ କାମ।
ହଁ, ମ୍ୟାନେଜ କରିବାକୁ ପଡ଼େ ବେଳେବେଳେ ଅତିଶୟ ବି ହୁଏ।
ଆପଣଙ୍କ କ୍ଷେତ୍ରରେ କ'ଣ ହୁଏ ସୋନମ? କେତେବେଳେ ଆପଣ ଏମିତି ଭଲ କମେଣ୍ଟ ଶୁଣିଛନ୍ତି ଦର୍ଶକଙ୍କୁ?
ପଜିଟିଭ କ୍ୟାରେକ୍ଟର ଯୋଉଟା ଆମର ଅଛି, ଜଗା ଧରିଛି ଜୀବନ ପଗରେ।
ନେଗେଟିଭ କ୍ୟାରେକ୍ଟର ମଧ୍ୟ ଆପଣ ଆସିଛନ୍ତି?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଦି ଜଣ ହଜବେଣ୍ଡ ୱାଇଫ୍ ହେଇଛୁ।
ଆଚ୍ଛା ଆଚ୍ଛା
ଏଣ୍ଟ୍ରି କରିସାରିବା ପରେ ଯେତେବେଳେ ମୋ କ୍ୟାରେକ୍ଟରଟା ରିଭିଲ୍ ହେଉଛି କି ମୁଁ ଗୋଟେ ଏକଜିଦିଆ ଝିଅ, କାହାକୁ ଘରେ ଖାତିର କରୁନି, ତା ପରଠୁ ଯେତିକି ସିନ୍ ଆଉ ଠିଆ କରେଇ ଦେବେନି ଷ୍ଟେଜରେ, ମାନେ ଚାଲିକି ଆସିବା ପାଖରୁ, ମାନେ ଏଣ୍ଟ୍ରି କରିବା ପାଖରୁ ବହୁତ ଗାଳି।
ଗାଳି ଆରମ୍ଭ ହେଇଯିବ।
ହଁ, ତାପରେ ଲୋକ ଜାଣିଗଲେଣି, ଆପଣ ଯଦି କିଛି ନ ଶୁଣିବେ ବି ସେ ଡାକିବେ, ପଙ୍କଜ ଭାଇ, ପଙ୍କଜ ଭାଇ, ମାନେ ଏମିତି ଡାକିକି ବି କହିବେ। ମାନେ ଆପଣ ଜଣଙ୍କ ନାଁଟା କହିଲେ ମାନେ ଯେମିତି ହେଇଯାଉ ମୋ ନାଁ disturb ଟିକେ ହବ ଏମିତି ମାଇଣ୍ଡ ତାପରେ ବି ସେ ଡାକିବେ, ପୁରା ନାଁ ଧରି ଡାକୁଛନ୍ତି, ପଙ୍କଜ ଭାଇ, ଏମିତି।
ମାଇଣ୍ଡ ଟିକେ ଡିଷ୍ଟର୍ବ ତ ହବ। ଓକେ, ନାଟକ ସରିବା ପରେ ଆପଣଙ୍କର ଗ୍ରୀନ୍ ରୁମ୍ ଭିତରକୁ ମଧ୍ୟ କିଛି ଏଣ୍ଟ୍ରି କରନ୍ତି ଦର୍ଶକ ଆପଣଙ୍କ ସହିତ ଦେଖା କରିବା ପାଇଁ, ଫଟୋ ଉଠାଇବା ପାଇଁ?
ହଁ, ବହୁତ ଆସନ୍ତି। ଏଇ ଯୋଉ ନାଟକଟା ଏ ବର୍ଷ ପୁରା ସବୁଆଡ଼େ ବହୁତ ଲୋକଙ୍କର ଭଲ ପାଇବା ମିଳିଛି। ଆଉ ଏମିତି ବି ଦିନେ ଦିନ ଅଛି 300-400 ଲୋକ ଗ୍ରୀନ୍ ରୁମ୍ ଭିତରକୁ ଆସନ୍ତି ଯାତ୍ରା ସରିଲା ପରେ। ମାନେ ଫଟୋ ସେସନ୍ ପଳେଇଯାଏ ଘଣ୍ଟାଏ ଦେଢ଼ ଘଣ୍ଟା ସେମାନଙ୍କ ପାଖରୁ ଆମମାନଙ୍କ ପାଇଁ। ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ା, ଖୁସି ସେତିକି ବେଳେ ମିଳିଯାଏ। ଯେତେ କଷ୍ଟ ହୋଇଥାଏ ରାତି ସାରା ଏ ଯେଉଁ ଶୀତରେ ମୁଁ ଷ୍ଟିପ୍ ମାରିଦେଉଛି, ଏମିତି ହାତଟା ଥ୍ରୁ ଆଉଟ୍ ପ୍ଲେ ନାଟକ ସାରା ଏମିତି ରଖିଲା ବେଳକୁ ହାତ, କାହିଁକିନା ଏଇଟା ଲୁଜ୍ କଲେ ତ ଭାଙ୍ଗିଯିବ ନା, ଏମିତି ଟାଣିକି ସବୁବେଳେ ଏମିତି ରଖିବାକୁ ସରିଲା ପରେ ସିନ୍ ଆଉ ହାତଟା ଭାଙ୍ଗି ହୁଏନି।
ଏମିତି ରଖିବାକୁ ପଡ଼େ, ଯୋଉ କ୍ୟାରେକ୍ଟର ଯାହା ଅଛି।
ଶୀତ ପଡ଼ିଲା ପରେ ଟୋଟାଲି ଏଇଟା ଷ୍ଟିପ୍ ମାରିନି, କିନ୍ତୁ ସେତେବେଳେ ଯେତେବେଳେ ଲୋକ ଆସି କୁଣ୍ଢେଇ ପକାନ୍ତି, ଭାଇ ବଢ଼ିଆ ଲାଗିଲା, ସେତେବେଳକୁ ସବୁ କଷ୍ଟ ପଳାଏ।
କଷ୍ଟ କଷ୍ଟ ସହିତ ସେତିକି ପାରିଶ୍ରମିକ ମଧ୍ୟ ଆପଣଙ୍କୁ ମିଳୁଛି। ଯେଉଁ ଲକ୍ଷ୍ୟ, ଯେଉଁ ଏମ୍ ଦେଇକି ଆପଣ ଆସିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେଇ ସ୍ୱପ୍ନ ଆପଣଙ୍କ ପୂରଣ ହୋଇ, ଏତିକି ତ ମୁଁ ୱିଶ୍ କରିବି। ଯେହେତୁ ଆମର ଟାଇମ୍ ବି ହେଲାଣି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପଙ୍କଜ ଏବଂ ସୋନମ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you, ma'am.
Thank you. ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।